ବର୍ଷକ ଭିତରେ ଜାତୀୟ ରାଜପଥରୁ ହଟିବ ସମସ୍ତ ଟୋଲ୍ ପ୍ଲାଜା। ଜିପିଏସ୍ ବ୍ୟବସ୍ଥା ମାଧ୍ୟମରେ ଗାଡ଼ିଗୁଡ଼ିକଠୁ ଆଦାୟ ହେବ ଟୋଲ୍ ଫି। ଆଜି ଲୋକସଭାରେ ସ୍କ୍ରାପିଂ ପଲିସି ଘୋଷଣା ବେଳେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପରିବହନ ମନ୍ତ୍ରୀ କହିଛନ୍ତି, ବର୍ଷକ ଭିତରେ ସାରା ଦେଶରେ ଏହି ଜିପିଏସ୍ ଇମେଜିଂ ବ୍ୟବସ୍ଥାରେ ଟୋଲ୍ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ୟା ପୂର୍ବରୁ ଟୋଲ୍ ଆଦାୟ ପାଇଁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆଉ 7% ଗାଡ଼ି ଫାସ୍ଟ୍ୟାଗ୍ ଲଗାଇ ନଥିବାରୁ ଏଭଳି ଗାଡ଼ିଗୁଡ଼ିକ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ରାସ୍ତାରୁ ପୁରୁଣା ଗାଡ଼ି ହଟାଇ ନେବାକୁ କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ସ୍କ୍ରାପିଂ ପଲିସି ସମସ୍ତଙ୍କୁ ସୁହାଇବ ବୋଲି ଗଡ଼କରୀ କହିଛନ୍ତି। ସ୍କ୍ରାପିଂ ପଲିସିରେ ନୂଆ ଗାଡ଼ି ମୂଲ୍ୟ ପାଖାପାଖି 4ରୁ 6% ସ୍କ୍ରାପ୍ ମୂଲ୍ୟ, ଘରୋଇ ଗାଡ଼ି କ୍ଷେତ୍ରରେ 25% ଏବଂ ବାଣିଜ୍ୟିକ ଗାଡ଼ି କ୍ଷେତ୍ରରେ 15% ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ରାଜ୍ୟ ସରକାରଗୁଡ଼ିକୁ ପରାମର୍ଶ ଏବଂ ସ୍କ୍ରାପ୍ ସାର୍ଟିଫିକେଟ୍ ବଦଳରେ ନୂଆ ଗାଡ଼ି ମୂଲ୍ୟରେ 5% ରିବେଟ୍ ଦେବାକୁ ଗାଡ଼ି ନିର୍ମାତାଙ୍କୁ କୁହାଯାଇପାରେ। ସ୍କ୍ରାପିଂ ସାର୍ଟିଫିକେଟ୍ ଥିଲେ ଗାଡ଼ିର ପଞ୍ଜୀକରଣ ଖର୍ଚ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରେ।
मैं सदन को आश्वस्त कर दूंगा, एक साल के अंदर सब टोल निकल जाएंगे देश के। पर उसका अर्थ ये है कि टोल नहीं रहेंगे, पर आपको जीपीएस पे हमारे केवल रोड के एंट्री पर कैमरा रहेगा, जीपीएस पर आपका इमेज कैच करेगा और जहां से जाओगे वहां और जहां से निकलोगे वहां उतना ही पैसा आपसे कटेगा। ना टोल होगा, ना रोकेगा कोई, ना कुछ होगा। और ये एक साल के अंदर हम लोग पूरा।